ବିଶ୍ୱକପ୍ ହକିର ସବୁଠୁ ଶକ୍ତିଶାଳୀ ଟିମ୍ ବିପକ୍ଷରେ ଆସନ୍ତାକାଲି ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସନ୍ଧ୍ୟା 7:30ରେ ସାମ୍ନାସାମ୍ନି ହେବେ ବେଲଜିୟମ ଓ ଭାରତ। କ୍ୱାର୍ଟର ଫାଇନାଲରେ କିଭଳି ଭଲ ପ୍ରଦର୍ଶନ କରିବେ, ସେ ନେଇ ସ୍ୱତନ୍ତ୍ର ରଣକୌଶଳ ପ୍ରସ୍ତୁତ କରିଛି ଭାରତ। ଅଧିକରୁ ଅଧିକ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା ସହିତ ଏହାକୁ ଗୋଲରେ କନଭର୍ଟ କରିବାକୁ ହେବ। ସବୁଠୁ ଭଲ ଫର୍ମରେ ଥିବା ଖେଳାଳି ସଞ୍ଜୟ, ବିବେକ ପ୍ରସାଦ, ଅରିଜିତ ସିଂ ଏବଂ ସୁଦୀପ ଚିର୍ମାକୋଙ୍କୁ ସେମାନଙ୍କର ବେଷ୍ଟ ଦେବାକୁ ପଡ଼ିବ। ଏ ଚାରିଜଣ ଖେଳାଳି ଯଦି ବେଲଜିୟମ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରନ୍ତି, ଭାରତକୁ ସେମିଫାଇନାଲ ଯିବାକୁ ବେଶ୍ ସହାୟକ ହେବ। ଦଳର ଉପ ଅଧିନାୟକ ସଞ୍ଜୟଙ୍କ ଉପରେ ସମସ୍ତଙ୍କ ଆଶା। ଗତ ମ୍ୟାଚ୍ର ମ୍ୟାନ୍ ଅଫ୍ the match ସୁଦୀପଙ୍କ ଉପରେ ମଧ୍ୟ ଦଳ ଆଶା ରଖିଛି।
ଭଲ ଟିମ୍ ସାଙ୍ଗରେ ଯଦି ଆମେ ଆଟାକିଂକୁ ଆମେ ମେଣ୍ଟେନ୍ କରିବା ନାହିଁ, ତାହେଲେ ଆମକୁ ଗୋଲ୍ ମିଳିପାରିବନି। ସେମାନେ ତାଙ୍କୁ ଦବାଇବାକୁ ପଡ଼ିବ, ସେ ଷ୍ଟ୍ରାଟେଜିକୁ ନେବାକୁ ପଡ଼ିବ। ସେମାନେ ନିଶ୍ଚୟ ପ୍ରିପେୟାର ହେଇଥିବେ, କିନ୍ତୁ ଆମର ଯେଉଁ ଟିମ୍ର କାହିଁ ନା କେଉଁଠୁ ନା କେଉଁଠୁ ଆମେ ଟିକେ ଭାବୁଛୁ ଡିଫେନ୍ସକୁ ନେଇକି। ଡିଫେନ୍ସକୁ ଆମକୁ ଲୁଜ୍ ଛାଡ଼ିବାର ନାହିଁ ଟୋଟାଲି।
ଚଳିତ ଜୁନିୟର ପୁରୁଷ ହକି ବିଶ୍ୱକପ୍ର ପୁଲ୍ ପର୍ଯ୍ୟାୟରେ ଭାରତୀୟ ଦଳ ଆକ୍ରମଣାତ୍ମକ ଖେଳ ଖେଳିଛି। ପୁଲ୍ ପର୍ଯ୍ୟାୟ ଶେଷ ସୁଦ୍ଧା ଭାରତୀୟ ଦଳ ପ୍ରତିପକ୍ଷ ସର୍କଲରେ ସର୍ବାଧିକ 120 ଥର ପ୍ରବେଶ କରିଛି, ଯାହା ଅନ୍ୟ ସମସ୍ତ ଦଳ ତୁଳନାରେ ଅଧିକ। ଭାରତୀୟ ଦଳ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ କିଛିଟା ଦୁର୍ବଳତା ମଧ୍ୟ ରହିଛି।
ତିନି ଜଣ ଖେଳାଳିଙ୍କର ସଫଳତା ନିର୍ଭର କରିବ ବେଲଜିୟମକୁ ହରାଇବା ଦିଗରେ। ସିଏ ହେଉଛନ୍ତି ଉତ୍ତମ ଏବଂ ବିବେକ ପ୍ରସାଦ, ଅରିଜିତ। ଏ ତିନି ଜଣ ଯଦି ଚାଲିବେ, ତାହେଲେ ନିହାତି ଭାବରେ ଏକ ସଫଳତା କ୍ୱାର୍ଟରରେ ଆମେ ବେଲଜିୟମକୁ ହରାଇବା ଦିଗରେ ହୁଏତ ସକ୍ଷମ ହୋଇପାରିବା। ବେଶୀ ଆଗ୍ରେସିଭ୍ ହେବାନି, କାର୍ଡ଼ ଅଯଥା ନେବାନି, ଭାରତୀୟ ଦଳକୁ ତାକୁ ଜଗିବାକୁ ପଡ଼ିବ ଏବଂ କାଉଣ୍ଟର ଆଟାକ୍କୁ କେମିତି ଆମେ ରୋକିପାରିବା। ସେମାନେ ଖୁବ୍ ଲମ୍ବା ବଲ୍ ଦିଅନ୍ତି ଏବଂ ଡାଇଗୋନାଲ କ୍ରସ୍ ଦିଅନ୍ତି ବେଲଜିୟମର ଖେଳାଳିମାନେ ତାଙ୍କ ଫରୱାର୍ଡ଼କୁ, ତାକୁ ଆମେ ଜଗିବାକୁ ପଡ଼ିବ।
କଳିଙ୍ଗ ଷ୍ଟାଡିୟମରେ ଜୁନିୟର ପୁରୁଷ ହକି ବିଶ୍ୱକପ୍ ବିନା ଦର୍ଶକରେ ଖେଳାଯାଉଛି। କରୋନା କଟକଣା ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଖେଳାଳିଙ୍କ ଉତ୍ସାହ କିନ୍ତୁ କମିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।